ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। ରାଜଗୁହ୍ୟ ଯୋଗ। ମୟା ତତମିଦଂ ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଜଗମୈଶ୍ୱରଂ ଭୂତଭୂନ୍ନ ଚ ଭୂତସ୍ଥ ମମାତ୍ମା ଭୂତଭାବନଃ। ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋର ଶରୀର ଅବ୍ୟକ୍ତ, ଇନ୍ଦ୍ରିୟ ଗଣଙ୍କ ଅଗୋଚର ଅଟେ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ସତ୍ତା ରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତରେ ଥାଏ, ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ବେଦ ବଚନେ ମୋହ କେହି, କେ ଯାଗ ଯଜ୍ଞାଦି କରଇ, କେ ଚିତ୍ତ ଦିଏ କୁକର୍ମକୁ, ସଂସାରେ ଭ୍ରମେ ନିରନ୍ତରେ। ମରଣ ପୂର୍ବ ଭବ ପଥେ ମତେ ନ ପାନ୍ତି କଦାଚିତେ। ଅବ୍ୟକ୍ତ ସ୍ୱରୂପରେ ମୁହିଁ ଜଗତେ ବ୍ୟାପି ରହିଛଇ। ସର୍ବଭୂତେ ମୋ ଦେହେ ବାସ, ମୁଁ ତହିଁ ନ କରେ ବିଶ୍ୱାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ, ସତ୍ତା ତ ଲିପ୍ତ ନ ହୋଇ। ଏଣୁ ଅଭଙ୍ଗ ଅଟେ ମୁହିଁ, ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର, କେହି ଇନ୍ଦ୍ରିୟଙ୍କର ଅଗୋଚର। ଏ ଚରାଚର ଭୂତଗଣ ନାହାନ୍ତି ମୋ ଅଙ୍ଗରେ ଜାଣ। ମୋ ସେ ଶକ୍ତି ଅସମ୍ଭବ, ସମ୍ଭବ କରଇ ପାର୍ଥିବ। ସର୍ବ କରଇ କରୁଥାଇ, ଅନ୍ତରେ ନିର୍ଲିପ୍ତରେ ଥାଇ। ଜଳକୁ ସ୍ଥଳ ମେରୁ ରେଣୁ, ବଜ୍ରକୁ ତୃଣ କରେ ଯେଣୁ। ଏପରି ସମର୍ଥ ବହଇ, କାହାର ସ୍ପର୍ଶ ଯେ ନୋହଇ। ପଦ୍ମପତ୍ରରେ ଜଳ ପରି, ସଂସାରେ କ୍ରୀଡ଼ା ଯେ ମୋହରି। ତେଣୁ ମୁଁ ଜନକ ଅଟଇ, ମୋ ଆତ୍ମା ଲିପ୍ତ ନୋହେ କାହିଁ। ନମସ୍କାର।